ଡିଜେଲର ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ମାଷ୍ଟର କ୍ୟାଣ୍ଟିନ ଛକରେ ସିପିଆଇଏମ୍ ଭୁବନେଶ୍ବର ଲୋକାଲ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୌଧିତ ତୈଳ ଦର କମ୍ ଥିବା ବେଳେ ଦେଶରେ କାହିଁକି ତେଲ ଦର ବଢୁଛି ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏନେଇ ବିକ୍ଷୋଭକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇଏମ୍ ଏବଂ ଏ ନେଇକି ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରାଯାଉଛି। ଏବଂ ଆପଣ ଦେଖୁଥିବେ ଚିତ୍ର, ଦୈନନ୍ଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ତାକୁ ନେଇକି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି।
ଇନକିଲାବ ଜିନ୍ଦାବାଦ।
କ'ଣ କହିବେ ଆଜ୍ଞା? ପ୍ରତିଦିନ ଦେଖିବେ ଆମର ତେଲ ଦର ବୃଦ୍ଧି ପାଉଛି ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଉଛି। ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କେତେ ପ୍ରଭାବ ପଡ଼ିବ ଯେ କେନ୍ଦ୍ର ସରକାରଙ୍କ ଉପରେ?
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସମଗ୍ର ଭାରତବର୍ଷରେ ଦୃଢ଼ ଭାବରେ ମୋଦି ସରକାରଙ୍କର ଏଇ ଯେଉଁ ଜନବିରୋଧୀ ଦରବୃଦ୍ଧି, ବିଶେଷ କରିକି ପେଟ୍ରୋଲ, ଡିଜେଲ ଆଉ ଇନ୍ଧନ ଗ୍ୟାସ୍ ଉପରେ ଯେଉଁ ଦର ବୃଦ୍ଧି ହେଇଛି, ତାକୁ ତୀବ୍ର ଭାବରେ ନିନ୍ଦା କରୁଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି। ଆମେ କହିବାକୁ ଚାହୁଁଛୁ, ତମେ ଅଛେ ଦିନ ମାନେ ଯେତେବେଳେ ନେପାଳରେ ପେଟ୍ରୋଲ ଦାମ 60 ଟଙ୍କା, ଡିଜେଲ ଦାମ 60 ଟଙ୍କା ଲିଟର ପିଛା ଭାରତବର୍ଷ ମୁଦ୍ରାରେ, ଆଜି ଭାରତବର୍ଷରେ ତମେ 100 ଟଙ୍କା, 95 ଟଙ୍କା, 93 ଟଙ୍କା ବିଭିନ୍ନ ଜାଗାରେ ନେଉଛ କ'ଣ ପାଇଁ? ଜିନିଷ ଦାମ ଆମେ କିଣିବୁ 30 ଟଙ୍କାରେ ଏବଂ ଟ୍ୟାକ୍ସ ଦେବୁ 70 ଟଙ୍କା। ଲାଜ ଲାଗୁନି ନରେନ୍ଦ୍ର ମୋଦି?
ବିଧାୟକ କହୁଛନ୍ତି ଯେ ସାଧାରଣ ଲୋକ କେହି ଗାଡ଼ି ଚଢୁନାହାନ୍ତି, କେହି ତେଲ ପକାଉନାହାନ୍ତି।
ବିଧାୟକଙ୍କର ମୋଟ ଉପରେ କାଣ୍ଡ ଜ୍ଞାନ ନାହିଁ ଭାରତବର୍ଷ ଜନସାଧାରଣଙ୍କର ଅର୍ଥନୀତି ଉପରେ, ଭାରତବର୍ଷ ବଜାର ଉପରେ ବିଧାୟକଙ୍କର କୌଣସି କାଣ୍ଡ ଜ୍ଞାନ ନାହିଁ ମୁଁ କହିବି। ନହେଲେ ଆସେମ୍ବଲି ଉପରେ ଏଭଳି ବେଲଜ୍ଜା ଷ୍ଟେଟମେଣ୍ଟ ଦିଅନ୍ତେ ଯେ ଯେଉଁମାନେ କାହିଁ ଗାଡ଼ି ଚଢ଼ୁଛନ୍ତି, ତମେ କାହିଁ ଗାଡ଼ି ଚଢ଼ୁଛ, ତମେ କାହା ପଇସାରେ ଗାଡ଼ି ଚଢ଼ୁଛ? ଭାରତବର୍ଷର ଓଡ଼ିଶାର ଜନଗଣଙ୍କ ଟ୍ୟାକ୍ସ ପଇସାରେ ତମେ ଦରମା ନେଇଛ, ତମର ଆସେମ୍ବଲି କନଷ୍ଟିଚୁଏନ୍ସି ଗସ୍ତ ଖର୍ଚ୍ଚ ନେଉଛ, ତମେ ଆସେମ୍ବଲି ଗୋଟେ ଦିନର ଭତ୍ତା ନେଉଛ, ତମେ କାହିଁ ନେଉଛ? ତମେ ଛାଡ଼ି ଦିଅ ନା, ତମେ ଚାଲି ଚାଲି ଯାଅ ନା, କାହିଁକି ଫର୍ଚୁନର ଗାଡ଼ି ଚଢୁଛନ୍ତି? ଜନସାଧାରଣଙ୍କ ସ୍ୱାଭିମାନ ପ୍ରତି ଏକ କୁଠାରଘାତ ବିଜେପି ନେତା ବିଷ୍ଣୁ ଦାସ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଆସେମ୍ବଲି ଭିତରେ, ମୁଁ ଦୃଢ଼ ନିନ୍ଦା କରୁଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ସବୁ ଯେଉଁ ରହିଛନ୍ତି ସିପିଆଇଏମ୍ ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି। କ'ଣ କହିବେ? ସବୁ ଘରେ ଘରେ ଉଜାଲା ଦେଲେ, ମା ମାନଙ୍କୁ ରୋଷେଇ ଯେଉଁ ଚୁଲି କାଠ ଚୁଲିରେ ରୋଷେଇ କରିବା ପାଇଁ ଦିଆଯିବନି, ସେଥିପାଇଁ ଗ୍ୟାସ୍ ଦିଆଯାଇଥିଲା, କିନ୍ତୁ ବାସ୍ତବରେ ମା ମାନେ ଏବେ ସେଇ ଗ୍ୟାସ୍ରେ କରୁଛନ୍ତି?
ନାଇଁ, ପ୍ରଥମେ ଲୋକ ଦେଖାଣିଆ ମହିଳାମାନଙ୍କର ସଶକ୍ତିକରଣ କରିକି ସେ ଯେଉଁ ଗ୍ୟାସ୍ ଦେଲେ, ବର୍ତ୍ତମାନ ଗ୍ୟାସ୍ ସମସ୍ତେ ରେଜିଷ୍ଟ୍ରେସନ କରିକିରି ତାଙ୍କର ଯେଉଁ ସବସିଡ଼ି ଫବସିଡ଼ି ଆଉ କିଛି ଦେଉନାହାନ୍ତି କି ମାଗଣା ଗ୍ୟାସ୍ ମଧ୍ୟ ତାଙ୍କୁ ସପ୍ଲାଇ ହେଉନି। ଗ୍ୟାସ୍ ଗୁଡ଼ାକ ସବୁ ସମସ୍ତଙ୍କର ଯେଉଁ ଗରିବ ଘରେ ରୋଷେଇ ଶାଳରେ ଗଡ଼ୁଛି, ସେ ତଳେ ସେମାନେ ଗ୍ୟାସ୍ ଜାଳିବା ସମ୍ଭବ ନୁହେଁ। ଆମେ ମଧ୍ୟ ସାଧାରଣ ପରିବାର ଯେତେବେଳେ 700 800 ଟଙ୍କା ଦେଇ ଗ୍ୟାସ୍ ଜାଳିବା ପାଇଁ ସମ୍ଭବ ନାହିଁ, ଏ ଗରିବ ମହିଳାମାନେ କେଉଁଠୁ ଆଣି ଗ୍ୟାସ୍ ଚଲେଇବେ? ଖାଲି ନାମକୁ ମାତ୍ର, ଖାଲି କଥା ବଡ଼ ବଡ଼, କାମରେ କିଛି ନାହିଁ। ତେଣୁ ଏ ନରେନ୍ଦ୍ର ମୋଦି ସରକାରଙ୍କୁ ଗାଦିରୁ ହଟାଇବାକୁ ପଡ଼ିବ।
ନିହାତି ଭାବରେ ସବୁ ପ୍ରଭାବ ପଡ଼ିଛି, ଯେହେତୁ ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ୍ ରହିଛି, କିନ୍ତୁ ଓଡ଼ିଶାରେ ମଧ୍ୟ ସେଇଭଳି କମ୍ ଦର ହେବ ଏବଂ ଦେଶରେ ଦର କମ୍ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି। କାରଣ ସିପିଆଇଏମ୍ ନୁହଁ, ସବୁ ସ୍ତରରୁ ମଧ୍ୟ ଦାବି ଉଠିଲାଣି ଯେ ଯେଉଁଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ହେଉଛି, ତା ସହିତ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ସାଧାରଣ ଲୋକ ବେଶ ପ୍ରଭାବିତ ହେଉଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।